ଗୋଟେ ସଚୋଟ ବିଏମ୍ ଗଲା, ମୋ ସାଥିରେ ଯାହା ହେଇଥିଲା ସେଇଟା ମୋର ମୁଁ ବିରୋଧୀ ହେଲା, ସବୁ ଲୋକଙ୍କ ସାଥିରେ ବି ବିରୋଧୀ ହେଇଛି।
କ'ଣ ହେଇଥିଲା ମୂଳରୁ କୁହନ୍ତୁ।
ମୋର ଲୋନ୍ ପାଇଁ ମୁଁ ଯାଇଥିଲି, ଲୋନ୍ State Bank Daspalla, Daspalla branch State Bank.
କୋଉଠି ଯାଇଥିଲେ? କୋଉ ବ୍ୟାଙ୍କ?
ମୋର ଲୋନ୍ ପାଇଁ ଗଲି, ବ୍ୟାଙ୍କ ମିତ୍ର ଯେଉଁ ମିନତୀ ପଣ୍ଡା, ସିଏ ଜଗିକି ମୋତେ କହିଲା 10 ଲକ୍ଷ ଟଙ୍କା ଦେଦି ତୋର ଲୋନ୍ ହେବ, ମୁଁ ଲକ୍ଷେ ଟଙ୍କା ତୋର ଲାଞ୍ଚ ନେବି।
କେତେ ଦିନ କଥା ହେଇ କହୁଛନ୍ତି ଆପଣ?
ଏଇଟା ଆମର ହେଇଗଲାଣି 15 ଦିନ। ମୁଁ ବି ଥାନାରେ ଏଫଆଇଆର ଦେଇଛି। ଥାନାରେ ଏଫଆଇଆର ଦେବା ସକାଶେ ମୋର କେସ୍ ହ୍ୟାଣ୍ଡ ଓଭର କ'ଣ କରିବେ, ସେ ରାତି ରାତି ପଇସା ପକେଇ ଦେଇଛନ୍ତି। ସେକେଣ୍ଡ ଅଫିସର ଯେଉଁ 10 ଲକ୍ଷ ତାକୁ ଦେଇଛନ୍ତି, ରାତି ରାତି ବିଏମ୍କୁ ଟ୍ରାନ୍ସଫର। ଏଇଟା ନିୟମ।
କାହିଁକି?
ବିଏମ୍ ରହିଲେ କେସ୍ର ପ୍ରୁଫ୍ ସବୁ ଦେବ ସଚୋଟିଆ ଅଫିସରଟା, ଏମାନଙ୍କ ଧନ୍ଦା ବନ୍ଦ ହେଇଯିବ। ଯେଉଁ ଘରେ ଧନ୍ଦା ହେଉଥିଲା ସେଇ ଘରେ ବିଏମ୍ ରହିଛି।
କେମିତିକା ଧନ୍ଦା ହଉଥିଲା?
ସେଇ ଘରେ ଏବେ ଝିଅ ପୁଅ ଧନ୍ଦା କରୁଛନ୍ତି ପରା। ଏଠି ମୋତେ ଯେମିତି ପଇସା 20,000 ଦରକାର ଥିଲା, ମୋତେ ଗୋଟେ ଘରେ ଅନ୍ଧାର ଘରେ ନେଇକି ଚାବି ପକେଇଦେଲା ମିନତୀ ପଣ୍ଡା, ରବି ଆଉ ନେଇକି କିଏ ଭିତରେ ଥିଲା ମୁଁ ଦେଖିନି, ମୋତେ ଠେଲିଥିଲେ, ଚାବି ପକେଇଦେଲେ। ସେଇ ଜିନିଷଟାକୁ ମୁଁ ଯେତେବେଳେ ଲୋନ୍ ପାଇଁ ଆସିଲି, ମୁଁ ଏଇ ଜିନିଷଟା ବି ବ୍ୟାଙ୍କରେ ଆପତ୍ତି କରିଥିଲି ସାର୍ଙ୍କୁ। ସାର୍ ବହୁତ ଭଲ ସାର୍, ଏଇ ଜିନିଷ ସାଥିରେ କେତେଟା ଜିନିଷ ବି ସେ ପ୍ରୁଫ୍ ଧରିଦେଲେ, କହିଲେ ଆକ୍ଚୁଆଲି ଦଶପଲ୍ଲା ବ୍ରାଞ୍ଚରେ ଏଇ କାମ ଚାଲିଛି। ସିଏ ସୁଧାରି ଆସୁଥିଲେ 3 ମାସ ହେଲା, ସୁଧାରିବା ଆସିବା ଭିତରେ ତାକୁ 5 ମିନିଟ୍ ରାତିରେ ଟ୍ରାନ୍ସଫର୍। ଆଉ କ'ଣ?
ବିଏମଙ୍କ ନାଁ କ'ଣ ଥିଲା?
ଅଜିତ କୁମାର ଆଚାର୍ଯ୍ୟ।
ଆପଣ ଯୋଉ ଯାଇଥିଲେ ଲୋନ୍ ପାଇଁ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯାଇଥିଲେ ନା ବ୍ୟକ୍ତିଗତ ସିଧାସଳଖ ଲୋନ୍?
ହଁ, ସ୍ୱୟଂ ସହାୟକ ଗୋଷ୍ଠୀରୁ ବି ଆମେ ପାଇଛୁ 10 ଲକ୍ଷ ଟଙ୍କା। ମୋର ପର୍ସନାଲ, ମୁଁ ବି ମୋର ଗୋଟେ ଦୋକାନ ଦେଇଛି ମୁଁ,
ନା, ଏଇ ଯୋଉ ବ୍ୟାଙ୍କ, ନା, ଏଇ ଯୋଉ ଆପଣ ଲୋନ୍ ଆପ୍ଲାଏ ପାଇଁ ଯାଇଥିଲେ
ସେଇଟା ମୋର ପର୍ସନାଲ ଲୋନ୍ ପାଇଁ।
ସିଧାସଳଖ ବ୍ୟାଙ୍କ ସହିତ ଆପଣ ଯାଇଥିଲେ?
ହଁ, ଆଉ ସେ ତ ସ୍ୱୟଂ ଯେଉଁ ଗୋଷ୍ଠୀରୁ ଆମେ 10 ଜଣ ଆଣୁଛୁ, ସମସ୍ତଙ୍କଠୁ 1500 2000 ନାଖେ ବ୍ୟାଙ୍କ ମିତ୍ର ମିନତୀ ପଣ୍ଡା ପକାଉଛି ଲାଞ୍ଚ। ବ୍ୟାଙ୍କ ତ ଗଭର୍ଣ୍ଣମେଣ୍ଟ ତୁମକୁ ତ ଦରମା ଦେଲା, ତମେ ଲାଞ୍ଚ କ'ଣ ବି ସବୁ ମା ମାନଙ୍କୁ ସବୁ କହୁନ, ଲାଞ୍ଚ କଥା ନେଉଛି କି ନାହିଁ?
ଆପଣମାନେ ସମସ୍ତେ କ'ଣ ନୟାଗଡ଼ରୁ ଆସିଛନ୍ତି?
ସବୁ ଦଶପଲ୍ଲାରୁ ଆସିଛୁ। ଆଉ ଏଇଟା ଆମେ ଜଣାଉଛୁ, କେସ୍ ଯେଉଁ ପର୍ଯ୍ୟନ୍ତ ନ ତୁଟିଛି ସେ ବ୍ୟାଙ୍କ ମ୍ୟାନେଜର ଯାଇପାରିବ ନାହିଁ କେଉଁଠିକି, ସେ ଦଶପଲ୍ଲାରେ ହିଁ ରହିବ।
କ'ଣ ଆପଣମାନେ ଥାନାରେ ଅଭିଯୋଗ କରିଥିଲେ?
ଦେଇଛୁ, ଏମିତି ସବୁ କାମ କରୁଛି ମିନତୀ ପଣ୍ଡା ବ୍ୟାଙ୍କ ଭିତରେ। ଆଉ ହେଇ ତା ସାଥିରେ ଅଛନ୍ତି ଆମର କେତୋଟି, 3ଟି ବେଧ ଅଛନ୍ତି। 3ଟି ବେଧ ତ ବେଧ ତ କହିବୁ ନା ଏରା କହିବୁ କି?
ଆପଣଙ୍କ ଭାଷା କୁହନ୍ତୁନି।
କୁହନ୍ତୁ ସାର୍, କୁହ।
ଏମିତି କୁହାହବ।
ଠିକ କଥା।
ପୋଲିସ କ'ଣ କହିଲେ?
ପୋଲିସ କହିଛି, ଆମେ ତାଙ୍କ ନାଁରେ ଆରେଷ୍ଟ ଦେଇଛୁ। ହେଇ 6ଟି ଲୋକ ହିଁ ବ୍ୟାଙ୍କ ନଷ୍ଟ କରୁଛନ୍ତି। ସିଏ ଗୋଟେ ହେଲା ବୁବୁ ପଟ୍ଟନାୟକ, ଗୋଟେ ନାଲୁ ମିଶ୍ର, ସିଏ ବି ଗୋଟେ ଚୋର, ଜେଲ୍ ଯାଇଥିଲା ଆସିଥିଲା, ଆଉ ଗୋଟେ ଅଞ୍ଜନା ମହାପାତ୍ର, ଗୋଟେ ସୁକାନ୍ତି ରଣା, ଏମାନେ ମିନତୀ ପଣ୍ଡା, ରବି, ଏତିକ ହିଁ ବ୍ୟାଙ୍କ ନଷ୍ଟ। ଯଦି ଏମାନଙ୍କ ସକାଶେ ବ୍ୟାଙ୍କ ଚାଲିବ ତାହେଲେ ଆମେ ତାଲା ପକେଇଦେବୁ।
ଯୋଉମାନଙ୍କ ନାଁ ଆପଣ କହୁଛନ୍ତି ସେମାନେ ସମସ୍ତେ ବ୍ୟାଙ୍କର କର୍ମଚାରୀ ନା ବାହାର ଲୋକ?
ହେରା କର୍ମଚାରୀ କ'ଣ, ହେରା ତ ଖୋଳ କରିକି ଖାଆନ୍ତି। ଯେଉଁ ବିଏମ୍ ଗଲା ବିଏମ୍କୁ ଧରିକି ଧରିକି ନାଟ ପାଲା କରନ୍ତି, କିନ୍ତୁ ଏଇ ବିଏମ୍ ଜାଲରେ ପଇଲାନି।
ନାଇଁ, ସେମାନେ ସମସ୍ତେ ବ୍ୟାଙ୍କର କର୍ମଚାରୀ ତ?
ହଁ, କର୍ମଚାରୀ କି କ'ଣ ଆମେ ଜାଣିନୁ, ସେମାନେ ହିଁ ପଇସା ଦେଇକି ବିଏମ୍କୁ ରାତି ରାତି ଟ୍ରାନ୍ସଫର କରୁଛନ୍ତି। ଏଇଥିରେ ଚେୟାରମ୍ୟାନ୍ ବି ଦସ୍ତଖତ କରିଛି।
ତାହେଲେ ଆପଣମାନେ ବର୍ତ୍ତମାନ ଭୁବନେଶ୍ୱର SBI bank ଆସିଥିଲେ, କ'ଣ କହିବେ?
ସିଏ କିଛି ଶୁଣୁନାହାନ୍ତି, ସିଏ ବି ଅଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଭିତରେ କ'ଣ ହେଇଛି ଆମେ ଏଇଟା ବାହାର କରିବୁ। ଏଇଥିରେ ପଇସା କାରବାର ବି ଚାଲିଛି।
ତ ଆପଣ ଏଠି କାହାକୁ ଭେଟିଲେ?
ଏଇ ସାର୍ଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି।
ଆଚ୍ଛା, କିଛି କହିଲେନି?
କହିଲେ, ସେ କହିଲେ ଏରା ଆମେ ଦେଖିବୁ, ବିଚାର କରିବୁ। କହିଲେ କ'ଣ ବିଚାର କରିବୁ?
କିଛି ଲିଖିତ ଅଭିଯୋଗ ଦେଲେ?
ହଁ, ଆମେ ଦିଆ ହେଇଯାଇଛି, ଶୁକ୍ରବାର ଦିନ ବି ଆସିଥିଲୁ।
ଆଜି କିଛି କ'ଣ କଥା ହେଲେ?
ହଁ, ଦିଆହେଇଛି। ଆଜି ବି ସେ ଆମକୁ ସାନ୍ତ୍ୱନା ଦେଇକି ଛାଡ଼ିଛନ୍ତି, ଯା 2 ଦିନ 3 ଦିନ ପରେ। 2 ଦିନ 3 ଦିନ ପରେ କ'ଣ ପାଇଁ? ସେମାନଙ୍କର ଦସ୍ତଖତ ରଖିକି ପଇସା ଖାଇକି ପକେଇଦେଲ, 2 ମିନିଟ୍ରେ କେମିତି କରିଦେଲ ଟ୍ରାନ୍ସଫର? ଏଇଟା କେମିତି ଆମକୁ 2 ମିନିଟ୍ରେ କାହିଁକି ଦେବନି? ଆମର ଅଭିଯୋଗ ରହିଛି, କେସ୍ ଯେଉଁ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ବିଏମ୍ ବ୍ରାଞ୍ଚ ଛାଡ଼ି ପାରିବ ନାହିଁ। ଯଦି ବି ବ୍ରାଞ୍ଚ ଛାଡ଼ିବ ତାହେଲେ ସେଇ ପର୍ଯ୍ୟନ୍ତ ତାଲା ପଡ଼ୁ ଦଶପଲ୍ଲା। ଯେଉଁଦିନ ତୁଟିବ ତାପରେ ତାଲା ଖୋଲିବ। ଏଇଟା ଆମର ଅଭିଯୋଗ।
ଆପଣ ଏବେ ଆଶା କରୁଛନ୍ତି ଯେ ଲୋନ୍ଟି ଆପଣଙ୍କୁ ମିଳିବ?
ଲୋନ୍ ମିଳୁ ନ ମିଳୁ ଆମର ସେଇଥିରେ ଦୁଃଖ ନାହିଁ, ଆମକୁ ନ୍ୟାୟ ଦରକାର। କାହିଁକି ସେ ବିଏମ୍କୁ ରାତି ରାତି ଟ୍ରାନ୍ସଫର କଲେ? କ'ଣ ଦୋଷ ରହିଲା ତାଙ୍କର? ଯଦି ବି ଦୋଷ ଅଛି ତାହେଲେ ଏଇ ଭିତରେ ଇନକ୍ୱାରି କରନ୍ତୁ, ନହେଲେ ତାଲା ପକେଇ ଦିଅନ୍ତୁ।
ଦେଖନ୍ତୁ, ବ୍ୟାଙ୍କରେ ହୁଏତ କ'ଣ ତାଙ୍କ ସମୟ ଯଦି ହେଇଯାଇଥିବ, ସେ ହୁଏତ ସେଥିପାଇଁ ଟ୍ରାନ୍ସଫର କରିଥାଇପାରନ୍ତି।
3 ମାସରେ କିଏ ହେଇଥିଲା? 3 ମାସରେ ଅଛି କି ଟ୍ରାନ୍ସଫର ଅର୍ଡ଼ର ବୋଲେ କୁହନ୍ତୁ।
ଆପଣଙ୍କ ତ ଗୋଟେ ଦାବି, ତେବେ ନ୍ୟାୟ।
ଆମେ ଚାହୁଁଛୁ ଆମର ଯେଉଁ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ନ ହେଇଛି ସେ ବିଏମ୍ ଦଶପଲ୍ଲା ଛାଡ଼ି ପାରିବ ନାହିଁ। ଯଦି ବି ସେ ଛାଡ଼ୁଛି, ଟ୍ରାନ୍ସଫର କରିଛନ୍ତି, ତାହେଲେ କେସ୍ ନ ଫାଇନାଲ୍ ହେଲେ ଯାକ ଆମର ଦସ୍ତଖତ ଏଇ ତାଲା ପକେଇଦେବୁ। କୁହ ସବୁ।